ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ମହାଘୋଟାଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସରକାରଙ୍କ ଅନୁଦାନ ଚାଲୁଥିବା କାର୍ଯ୍ୟକ୍ରମରେ ମହାଘୋଟାଲା। ସରକାରଙ୍କ ନୀତି ନିୟମକୁ ଜଳାଞ୍ଜଳି ଦେଇ ଯେଣତେଣ ପ୍ରକାର ସରକାରଙ୍କ କାର୍ଯ୍ୟକ୍ରମକୁ ପରିଚାଳନା କରି ଅର୍ଥ ଆତ୍ମସାତ କରିବା ମୂଳ ଲକ୍ଷ୍ୟ ବୋଲି ଚର୍ଚ୍ଚା ଜୋର ଧରିଛି। ଏଥିରେ କାର୍ପଟଦାର ସାଜିଛନ୍ତି କିଛି ସିଆର୍ସିସି। ଅନୁସନ୍ଧାନରୁ ଜଣାପଡ଼ିଛି, ସିଡବ୍ଲ୍ୟୁଏସ୍ଏନ୍ କାର୍ଯ୍ୟକ୍ରମ ମଣ୍ଡଳ ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ର ତରଫରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ପ୍ରତିଯୋଗିତା 2023-2024ର କାର୍ଯ୍ୟକ୍ରମର 16/7/2024 ତାରିଖ ଦିନ ହୋଇଥିଲା, ଯାହା ନିୟମ ଧାରା 3 ଡିସେମ୍ବର ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପୂର୍ବରୁ ଏହି କାର୍ଯ୍ୟକ୍ରମ ସମାପନ ହେବା କଥା। କେଉଁ ଉଦ୍ଦେଶ୍ୟରେ ନିର୍ଦ୍ଧାରିତ ସମୟରେ ଆୟୋଜିତ ହେଲା ନାହିଁ, ଯାହାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉକ୍ତ କାର୍ଯ୍ୟକ୍ରମ ପାଇଁ ଥିବା ଅନୁଦାନ କାର୍ଯ୍ୟକ୍ରମ ଆୟୋଜନ ନ ହୋଇ ଅଗ୍ରିମ ଆକାରରେ ସିଆର୍ସିସିଙ୍କ ଆକାଉଣ୍ଟକୁ ଯାଇଛି, ଯାହାର ରସିଦ ନମ୍ବର C034247268551। 27/3/2024 ତାରିଖରେ 35,000 ଟଙ୍କା ସିଆର୍ସିସି ରଜନୀକାନ୍ତ ବେହେରାଙ୍କ ବ୍ୟକ୍ତିଗତ ସଞ୍ଚୟ ଖାତାକୁ ଯାଇଛି। ଏହା ସରକାରଙ୍କ ନିୟମ ବିରୁଦ୍ଧ ହୋଇଥିଲେ ସୁଦ୍ଧା ଏହି ଅର୍ଥ କାହିଁକି ଏବଂ କାହା ନିର୍ଦ୍ଦେଶରେ ସିଆର୍ସିସିଙ୍କ ଆକାଉଣ୍ଟକୁ ଗଲା, ଏହାର ବିଧିବଦ୍ଧ ତଦନ୍ତ କରାଗଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଉକ୍ତ କାର୍ଯ୍ୟକ୍ରମକୁ ମଣ୍ଡଳ ଶିକ୍ଷା ଅଧିକାରୀ ଓ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ପରିଚାଳନା କରିବାର ନିର୍ଦ୍ଦେଶ ଥିଲେ ମଧ୍ୟ ଏହି ଦୁଇ ଅଧିକାରୀଙ୍କ ଅନୁପସ୍ଥିତିରେ ଆୟୋଜନ କରାଗଲା। ଦୁଇ ଜଣ ସିଆର୍ସିସି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା କେତେଦୂର ଆଇନ ସମ୍ମତ, ତାହା ତଦନ୍ତ ସାପେକ୍ଷ। ତିର୍ତ୍ତୋଲ ବ୍ଲକର 29 ପଞ୍ଚାୟତର ଭିନ୍ନକ୍ଷମ ଛାତ୍ରଛାତ୍ରୀ ମାତ୍ର 22 ଜଣଙ୍କ ଉପସ୍ଥିତି ଚିନ୍ତାର କାରଣ ହୋଇଥିବା ବେଳେ ଏଥିପାଇଁ ବ୍ଲକ ରିସର୍ଚ୍ଚ ଟ୍ରେନର ସ୍ୱର୍ଣ୍ଣପ୍ରଭା ନାୟକ, ପ୍ରଶାନ୍ତ ମଲ୍ଲିକ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ଗୀତ, ମ୍ୟୁଜିକ୍ ଚେୟାର, ସାଧାରଣ ଜ୍ଞାନ ପାଇଁ ପ୍ରତିଯୋଗିତା ହୋଇଥିଲା। ଏହାର ଆୟୋଜକ ସାଜିଲେ ବିଚାରକ ଦୁଇ ଜଣ ସିଆର୍ସିସି। ବେଆଇନ ଭାବେ ବିଚାରକ ହେଲେ ତାହା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଚର୍ଚ୍ଚା ବିଷୟ ପାଲଟିଛି। ଶ୍ରେଣୀ ଗୃହରେ ମ୍ୟୁଜିକ୍ ଚେୟାର ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ପ୍ରତିଯୋଗିତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଖଜୁରୀ ଗଛର କି ଗୁଣ ଗାଇପି ମୂଳରୁ ପାହାଚ ପରି। କୋମଳମତି ଛାତ୍ରଛାତ୍ରୀମାନଙ୍କୁ 5 ଟଙ୍କିଆ ବିସ୍କୁଟ ଓ ମଧ୍ୟାହ୍ନ ଭୋଜନ ଅତି ନିମ୍ନମାନର ହୋଇଥିବା ବେଳେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିବା ନିୟମ ଥିଲେ ମଧ୍ୟ କ'ଣ ପାଇଁ ପୁରସ୍କାର ଦିଆଗଲା ନାହିଁ? ନିମ୍ନମାନର ପୋଷାକ ବିତରଣ, ଛାତ୍ରଛାତ୍ରୀଙ୍କ ଗସ୍ତ ଖର୍ଚ୍ଚ ବାବଦକୁ ମୁଣ୍ଡ ପିଛା 50 ଟଙ୍କା ବଣ୍ଟନ କରାଯାଇଥିଲା। ଏ ଅର୍ଥକୁ ସିଆର୍ସିସି ରଜନୀକାନ୍ତ ବେହେରା ବାଣ୍ଟିଥିଲେ। ଏ ଅର୍ଥକୁ ବାଣ୍ଟିବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲା, ଏ ବିଷୟରେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ତାଙ୍କର ଉତ୍ତର ଥିଲା, ମୁଁ ଅନୁପସ୍ଥିତ ଅଛି, ଅଫିସ ଗଲେ କ'ଣ ହୋଇଛି ବୁଝିକି ଜଣାଇବି। ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଅନୁପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆୟୋଜନ କିଭଳି କରାଗଲା, ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ପରିସରଭୁକ୍ତ କରାଗଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି।
ଶ୍ରେୟା ଗୋଛାୟତ।
ହୁଁ।
ଶ୍ରେୟା ଗୋଛାୟତ।
କୁଆଡ଼େ ଆସିଥିଲ ଆଡ଼େ?
ଆଡ଼େ ଏଠି ଗୋଟେ ପ୍ରୋଗ୍ରାମ ଚାଲିଥିଲା ହ୍ୟାଣ୍ଡିକ୍ୟାପ୍ଟ ତରଫରୁ।
ତମର କ'ଣ ହ୍ୟାଣ୍ଡିକ୍ୟାପ୍ଟ? ଆଚ୍ଛା, କେତେବେଳୁ ଆସିଲଣି?
10ଟା ବେଳୁ।
ସକାଳୁ କ'ଣ ଖାଇବାକୁ ଦେଇଥିଲେ? କ'ଣ ଖାଇବାକୁ ଦେଇଥିଲେ?
ବିସ୍କୁଟ ଦେଇଥିଲେ।
କେତେ ଟଙ୍କିଆ?
5 ଟଙ୍କିଆ।
ପାଣି?
ହଁ, ବୋଟଲ ଦେଇଥିଲେ।
ଗାଧୁଆବେଳେ କ'ଣ ଖାଇବାକୁ ଦେଇଥିଲେ?
ଭାତ, ଡାଲମା, ଖଟା।
କେତେବେଳେ ପ୍ରୋଗ୍ରାମ ସରିଲା?
ପ୍ରୋଗ୍ରାମ 11ଟା, 11:30 ନା 12ଟା 1ରେ ସରିଲା।
ତମ ସାଙ୍ଗରେ କିଏ ଆସିଛନ୍ତି?
ମାମା ଆସିଛନ୍ତି।
ତମର ଗସ୍ତ ଖର୍ଚ୍ଚକୁ ତମକୁ କିଛି ଅର୍ଥ ମିଳିଲା?
ହଁ।
କେତେ ପଇସା ମିଳିଛି?
100 ଟଙ୍କା।
ମାମାଙ୍କର ତମର ମିଶିକିରି 100 ଟଙ୍କା?
100 ଟଙ୍କା।
ତମ ଦୁଇ ଜଣଙ୍କୁ 100 ଟଙ୍କା ଦେଇଛନ୍ତି ତ? ଦେଖିଲ, 100 ଟଙ୍କା। ଠିକ୍ ଅଛି। କେଉଁଠୁ ଆସିଛ?
ଥାନାଆଡ଼ା।
ଠିକ୍ ଅଛି। ନାଁ କ'ଣ?
ରୁଦ୍ରପ୍ରସାଦ ମହାନ୍ତି।
ତମେ ଏଇ ପ୍ରୋଗ୍ରାମକୁ ଆସିଥିଲ? କିଏ କିଏ ଆସିଥିଲ?
ବାବା, ମୁଁ।
ତମର ଗସ୍ତ ଖର୍ଚ୍ଚକୁ କେତେ ତମକୁ ମିଳିଲା? 100 ଟଙ୍କା ମିଳିଲା। ତମ ଦୁଇ ଜଣଙ୍କୁ 100 ଟଙ୍କା ମିଳିଲା ନାଇଁ କି? 100 ଟଙ୍କା ଦେଇଗଲ। କେଉଁଠୁ ଆସିଥିଲ?
ଆମ୍ବିରି।
ଆମ୍ବିରି। କେତେ କିଲୋମିଟର ହେବ ଏଠୁ? 15 କିଲୋମିଟର। ଠିକ୍ ଅଛି। ନା?
ସୀତା ହେମ୍ବ୍ରମ।
କୁଆଡ଼େ ଆସିଥିଲ?
ଆଜ୍ଞା, ଏଠି ସ୍କୁଲରେ ଡାକିଥିଲେ, ଆସିଥିଲୁ।
ଆପଣ ଏକା ଆସିଥିଲେ ନା ପିଲାକୁ ଆସିଥିଲେ?
ନାଇଁ, ମୋ ପିଲାକୁ ନେଇକି ଆସିଥିଲି।
ପିଲା କ'ଣ ହ୍ୟାଣ୍ଡିକ୍ୟାପ୍ଟ?
ଆଜ୍ଞା।
ଆପଣଙ୍କୁ କେତେ ପଇସା ଗସ୍ତ ଖର୍ଚ୍ଚ କେତେ ମିଳିଲା?
ଗତ ବର୍ଷ ତ ଆସିନଥିଲି ସାର୍, ଡେରି ହେଲାରୁ ଆସିନଥିଲି। ଆଉ ଏ ବର୍ଷ ଆସିଛି। ଏ ବର୍ଷ ତ ଏଇ ଗୋଟାଏ ଗଞ୍ଜି ଆଉ 100 ଟଙ୍କା ପଇସା ଦେଇଛନ୍ତି।
100 ଟଙ୍କା ଦେଇଛନ୍ତି?
ଆଜ୍ଞା।
ପିଲାର 50 ଟଙ୍କା, ଆପଣଙ୍କର 50 ଟଙ୍କା। ଗସ୍ତ ଖର୍ଚ୍ଚ 100 ଟଙ୍କା ମିଳିଲା?
ଆଜ୍ଞା।
ଏ 100 ଟଙ୍କାରେ ଆପଣ ଖୁସି?
ସାର୍, ଖୁସି କେଉଁଠି? ଆପଣ ତ ଦେଖୁଛନ୍ତି, ମୁଁ ଖୁସି ହେବି କେମିତି?
ଆମେ ଶୁଣିବାକୁ ପାଇଲୁ ଯେ ଗସ୍ତ ଖର୍ଚ୍ଚ 200 ଟଙ୍କା ଦିଆହେଉଛି ବୋଲି, କିନ୍ତୁ ଆପଣଙ୍କୁ
200 ଟଙ୍କା ତ ସାର୍ ଆମକୁ ଦିଆହେଇନି, ଆମକୁ ତ 100 ଟଙ୍କା ଦିଆହେଇଛି। ଆମେ କେମିତି କ'ଣ କହିବୁ 200 ଟଙ୍କା ଦିଆହେଇଛି?
ଠିକ୍ ଅଛି, 100 ଟଙ୍କା ଦେଖେଇଲେ।
100 ଟଙ୍କାଟା ସାର୍ ହେଇଟା ଏତେ ବଡ଼ ବଡ଼ ଅକ୍ଷର ହେଇଛି, ଲେଖା ହେଇଛି ସାର୍, ଆପଣ ଦେଖନ୍ତୁ ଏଇ।
ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।